ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ମାନେ ସକାଳ 7ଟାରେ ଭିଡ଼ିଓ ଅପଲୋଡ଼ ହେଇଯାଉଛି। ଆପଣମାନେ ବାବାଙ୍କୁ ଦର୍ଶନ କରନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାବଜା ହେଇଯାଇଛି। ବାବାଙ୍କର ମର୍ଣ୍ଣିଂରେ ସବୁ ପୂଜାର୍ଚ୍ଚନା, ସବୁ ନିତ୍ୟକର୍ମ ସରିଯାଇଛି। ଆଉ ଯେକୌଣସି ପ୍ରୋବ୍ଲେମ୍ ଅଛି, ଆପଣମାନେ ବାବାଙ୍କୁ କହିଦିଅନ୍ତୁ। ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ। ମୋ ଭାଇ ଭଉଣୀମାନେ ବହୁତ ହସ ଖୁସିରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଚାଲ ଯିବା ଆଗକୁ କ'ଣ ହେଉଛି ଦେଖିବା। ଦେଖୁଥିବେ କ'ଣ ହେଇଛି, ସବୁ ଯାକ ଭାଙ୍ଗି ଚୁରମାର ହେଇଯାଇଛି, ଆଉ କିଛି ନାହିଁ ସବୁ। ଏପଟେ ଦେଖୁଥିବେ କେମିତି ଚାଲିଛି। ସବୁ କିଛି ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ମାନେ ଏ ଯାକ ବି ତୟାର ହେଉଛି। ଆଉ ଭାଇନା ସେପଟୁ ଇଟା ନେଇକିରି ଆସୁଛନ୍ତି, କେମିତି ଦେଖୁଥିବେ, ଇଟା ନେଇକିରି ଆଉଛନ୍ତି। ଆଉ ଦେହ ମୋର ଭଲ ନାହିଁ, ଆପଣମାନେ ନିହାତି ଭାବରେ ଜାଣିଥିବେ ମୋ ଦେହକୁ ମାନେ କେମିତି ଦେଖାଯାଉଛି, ମୁଁ ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ମୁଁ ବେଶୀ ସମୟ ଫୋନ୍ରେ ବି କଥାବାର୍ତ୍ତା ହୁଏନି, ଫୋନ୍ ୟୁଜ୍ କରେନି। ଆଉ ଦେଖୁଥିବେ ମୋର ଫିଗରରୁ କେମିତି ଦେଖାଯାଉଛି ମୁଁ, ସେଥିପାଇଁ ବୋଲିକିରି କ'ଣ କରିବି। ଚାଲ, ଏମିତି ତ ଆଗକୁ ଚାଲିବା, ଏମିତି କ'ଣ ହେଉଛି ସବୁ ତ ସେଇ ଭଗବାନଙ୍କ ହାତର ଖେଳ, ଆମ ହାତରେ କିଛି ନାହିଁ। ଚାଲିଛି। ଏବେ ଭାଇନା କାମ କରୁଛନ୍ତି। ଚାଲ ଯିବା, ଦେଖିବା କେତିକି କାମ ହେଲାଣି। ଦେଖୁଥିବେ, ଏଇ ଯାକ ସବୁ ଅଧା ଅଧା ହେଇକି ରହିଛି। ଏଇଟା ହେଇଛି ଆମର ବାଥରୁମ୍ ହେବ, ଏଇଟା ହେଉଛି ଲାଟ୍ରିନ୍। ଆହୁରି ପାଣି ପାଇପ୍ କାମ ଅଛି, ୱାରିଂ କାମ ଅଛି, ଏଇ ଯେଉଁ ଆମର ମିସ୍ତ୍ରୀ କାମ ବି ଅଛି, ଅଧା ହେଇକିରି ପଡ଼ିଛି। ଏ ଯାକ ସବୁ ମାନେ ସବୁ ଯାକ ଏଇ ଲାଟ୍ରିନ୍ ବାଥରୁମ୍ ଥିଲା ପୂର୍ବରୁ। ଏପଟେ ଫ୍ରିଜ୍, ୱାସିଂ ଅଛି। ଘରର ଅବସ୍ଥା କେମିତି ଦେଖାଯାଉଛି ଦେଖୁଥିବେ। ଭାଇନାର ଅବସ୍ଥା ହେଲେ ଦେଖୁଥିବ ଟିକେ। ଭାଇନା ଆସିକିରି ଖାଲି ଘରେ କାମ କାମ କରୁଛନ୍ତି। ଏଇଟା ଫ୍ରିଜ୍, ୱାସିଂ ଅଛି। ଏଇଠି ହେଲେ ପାଣି top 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 ପଡ଼ୁଛି। ଏଇଟା ବି ଖରାପ ହେଇଯାଇଛି। ଆଉ ଏପଟେ ଟାଙ୍କିଟା ହେଇଯାଇଛି, ଟାଙ୍କିଟା ଏପଟେ ହେଲା। ଏଇଟା ଏଠି ଯାଇଛି, ଏପଟୁ ଆସିଛି ପାଇପଟା, ଏଇଟା ଟାଙ୍କି ହେଇଛି। ସବୁ ଭଙ୍ଗା ଭଙ୍ଗି, ଭଙ୍ଗା ରୁଜା ସବୁ ଏମିତି ହେଇକିରି ପଡ଼ିଛି। ଦେଖୁଥିବେ, ପୁରା ଅସିନା ସଜଡ଼ା ଅସଜଡ଼ା, ମାନେ ଘରର ହାଲତ କ'ଣ ହେଇଛି କିଛି ବି ଜଣାପଡ଼ୁନି। ଏକଦମ ପୁରା ଭଙ୍ଗା ଭଙ୍ଗି ଏମିତି ଚାଲିଛି। ଦେଖିଥିବେ ମାନେ ଘରର ଅବସ୍ଥା କେମିତି ଆଉ ମୋର ହାଲତ କେମିତି, ନିହାତି ଭାବରେ ଆପଣମାନଙ୍କର ଆଖି ସାମ୍ନାରେ ଦେଖୁଥିବେ। ଆଉ କ'ଣ କରିବା, ଘରର ହାଲତ ବହୁତ ଖରାପ ଚାଲିଛି ଏମିତି। ଆଉ ଭାଇନାଙ୍କର ବି ଦେହ ପୁରା ଅସୁସ୍ଥ ଥିଲା, ଏକଦମ ଜ୍ୱର ତାଙ୍କୁ। କାଲିଠୁ ଟିକେ ତାଙ୍କୁ ଭଲ ଲାଗୁଛି। ତାଙ୍କୁ ବି ବହୁତ ଜ୍ୱର, ପ୍ରବଳରୁ ପ୍ରବଳ ଜ୍ୱର ହେଇଯାଇଥିଲା ତାଙ୍କୁ ମଧ୍ୟ। ଦେହର ଘରର କାହାର ବି ଠିକ୍ ନାହିଁ, ମନ ବି ଖୁସି ନାହିଁ, ଏମିତି ଚାଲିଛି।
ଜାଣିଥିବେ, ଦେହ ଯଦି ଖାଇବାକୁ ନଥିବ, ସେଇଟା ଗୋଟେ କିଛି ନାହିଁ, ଚଳେଇଦେବ। କିନ୍ତୁ ଦେହ ଯଦି ଘରେ ଏମିତି କୌଣସି ଭଲ ନଥିବ, ତାହେଲେ କାହାର ମନ ବି ଠିକ୍ ନାହିଁ। ଏଇଟା ନିହାତି ଭାବରେ ଜାଣିଥିବ। ଆମର କ'ଣ ଆସିଲା ଗିଫ୍ଟ? ଏଇଟା ହେଉଛି ଆମ ଟୁଇନ୍ସ ବେବି ପାଇଁ ହେଲା। କେମିତି ଲାଗୁଛି ଆପଣମାନେ ଦେଖିବେ। ଟୁଇନ୍ସ ବେବିର ଗିଫ୍ଟ ଆସିଛି। କ'ଣ ଏଇଟାରେ ଅଛି? ଫ୍ଲିପକାର୍ଟ ଅନବକ୍ସିଂ କରାହେବ ଏବେ। ଫ୍ଲିପକାର୍ଟରୁ ଆସିଛି, ଆକୁ ଅନବକ୍ସିଂ କରୁଛି ହେଲା। ଚାଲ, କ'ଣ ଅଛି ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି। ଟଣ୍ଟଣା, ଖୋଲିବା। ଆପଣମାନେ ଗେସ୍ କରନ୍ତୁ କ'ଣ ଅଛି ଏ ଭିତରେ। ମାନେ ମୋ ଝିଆରୀ ଆଉ ପୁତୁରା ସମସ୍ତେ ଜାଣିଥିବେ। ଆଉ ମୁଁ ପିଇସି ମା ହେଇଯାଇଛି, ବହୁତ ଖୁସି ଲାଗୁଛି। ପିଇସି ହେବାଟା କେତିକି ଖୁସି ଆପଣମାନେ ଜାଣିଥିବେ ନିହାତି ଭାବରେ, ନା କ'ଣ? ସମସ୍ତେ ଜାଣିଥିବେ ପିଇସି ହେବାର ଖୁସିଟା କେତେ ମଜା, କେତେ ଖୁସି। ବହୁତ ବଢ଼ିଆ ଲାଗୁଛି, ମୋତେ ଖୁସି ଲାଗୁଛି। ଆମର ଆହୁରି ତାପରେ ଟୁଇନ୍ସ ବେବି ଫାର୍ଷ୍ଟ ଟାଇମ୍ ମୋ ଭାଉଜର। ଆଉ ଯିବା, ଦେଖିବା, ଚାଲ ଖୋଲିବା ନା ଅପେକ୍ଷା କରିବା? ନା ନା, ଖୋଲିଦେବା। କ'ଣ ଖୋଲି ହଉନି? କ'ଣ ଅଛି ଏ ଭିତରେ ଦେଖିବା, ଅନବକ୍ସିଂ କରିବା। ବାବା, ବାହାରିଲା। ଏଇଟା ହେଉଛି ବେବି, ହିମାଳୟର ବେବି ଜନସନ୍ ପାଉଡ଼ର। ମାନେ କେତେ ବଡ଼ ପାଉଡ଼ରଟା ଦେଖୁଥିବେ। ଇଏ ହେଉଛି 700 ଗ୍ରାମ, ବହୁତ ବଡ଼ ପାଉଡ଼ରଟା। ଏଇଟା ବାହାରୁ ଆଣିଲେ ବହୁତ ରେଟ୍ ପଡ଼ିବ, କିନ୍ତୁ ମୁଁ ସବୁ ସାମାନ ଆଣେ ଫ୍ଲିପକାର୍ଟରୁ, ଆଉ ଫ୍ଲିପକାର୍ଟରୁ ହିଁ ଏଇଟା ଆଣିଛି ଆମର ବେବି ପାଇଁ, ଟୁଇନ୍ସ ବେବି ପାଇଁ। ବହୁତ ବଢ଼ିଆ, ଭଲ ଲାଗୁଛି ନା ପାଉଡ଼ରଟା? କେତେ ଦିନ ପଳେଇବ, ତାଙ୍କେ 2 ଜଣ ଯାକ ଲଗେଇବେ। ବହୁତ ବଢ଼ିଆ। 700 ଗ୍ରାମ ଏଇଟା ହେଲା, ମାନେ ଅଧା କିଲୋ ଉପରେ ଅଛି, ଆହୁରି 200 ଗ୍ରାମ ଅଧିକ, କିନ୍ତୁ ବହୁତ ଦିନ ପଳେଇବ। ବହୁତ ବଡ଼ଟା ହେଇଛି ନା କ'ଣ? ବହୁତ ବଢ଼ିଆ। ଚାଲ, ମୁଁ ଯିବି କେତେ ତାରିଖ ଦିନ? 10 ତାରିଖ ଦିନ ଯିବି। 10 ତାରିଖ ଦିନ ଗଲେ ନେଇକି ଯିବି। ଚାଲ, ବହୁତ ବଢ଼ିଆ। ଆଉ ଆପଣମାନେ ବି ଅପେକ୍ଷା କରନ୍ତୁ ଆମ ଟୁଇନ୍ସ ବେବିକି ଦେଖିବା ପାଇଁ। ଜମାରୁ ମଝିରୁ କ୍ଲିକ୍ କରିବେନି ଭିଡ଼ିଓଟି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ବହୁତ ଦେହ ଖରାପ, ମାନେ ଜାଣିଥିବେ ମୋର କେତିକି ଦେହ ଖରାପ, ଆପଣମାନେ ନିହାତି ଭାବରେ ଜାଣିଥିବେ। ଏମିତି ଦେହ ଖରାପ ଯେ ପୁରା ମାନେ ଜୀବନ ମରଣ ସାଙ୍ଗରେ ସଂଘର୍ଷ କଲା ଭଳିଆ ଦେହ ଖରାପ ହେଲେ ବି ଭିଡ଼ିଓ ନେଇକି ଆସୁଛି। ଟିକେ ମଜାମସ୍ତି କରିଦେଉଛି, ଟିକେ ଖୁସି ଲାଗିବ ବୋଲି କ୍ୟାମେରା ସାମ୍ନାକୁ ପଳେଇ ଆସୁଛି। ମନଟାକୁ ଟିକେ ହାଲକା ଲାଗିବ ବୋଲି ଟିକେ ଭିଡ଼ିଓ ବନେଇ ଦେଉଛି, ଆଉ ଖୁସି ଲାଗିବ ବୋଲି ଏମିତି ଆପଣମାନଙ୍କ ସାଙ୍ଗରେ କଥା ଟିକେ ହେଇଯାଉଛି ଭାଇ ଭଉଣୀମାନଙ୍କ ସାଙ୍ଗରେ, ମୋତେ ବହୁତ ଭଲ ଲାଗୁଛି ସେଥିପାଇଁ। ଚାଲ, ଏମିତି ତାପରେ ଆଗକୁ କ'ଣ ହେଉଛି, ଆଉ ସନ୍ଧ୍ୟାର ଆମର ସନ୍ଧ୍ୟାରେ କ'ଣ ଟିଫିନ୍ ହେଉଛି ସେଇଟାକି ବି ଦେଖିବା ହେଲା। ଚାଲ, ଆର ତ ଅନବକ୍ସିଂ ସରିଲା। ସ୍ନାକ୍ସ କ'ଣ, ଚାଲ ଯିବା, ଖୋଲିବା, ଦେଖିବା, ଖାଇବା। ବା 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 ରେ ବାବା, କ'ଣ ଆସିଛି? ଚାଲିଛି ଚାଲିଛି। ये मेरा, ये मेरा बेटा का, ये मेरा हॉबी का।
और नहीं।
और एक किधर चला गया? घूमने चला गया मेरा बेटी का।
ସନ୍ଧ୍ୟାର ଇଏ ହେଲା ଖାଇବା। ଚାଲ, ସନ୍ଧ୍ୟାର ଆମର ବସିଲୁ ସମସ୍ତେ ମିଶିକିରି, ଆଉ ଦେଖିବା କେମିତି ଲାଗୁଛି। କିନ୍ତୁ ଡକ୍ଟର ମନା କରିଛି ମୋତେ ଏ ଯାକ ଖାଇବାକୁ। ଟୋଟାଲ ଡକ୍ଟର ମନା କରିଛନ୍ତି ଖାଇବାକୁ, ହେଲେ ବି ମୁଁ ଖାଇଦେଉଛି। କ'ଣ କରିବି? ଟୋଟାଲ ପାଟିକି କିଛି ଭଲ ଲାଗୁନି। ଭାତ ତ ଟୋଟାଲ ଖାଉନି, ଖାଇପାରୁନି। ଅଳ୍ପ ଟିକେ, ମାନେ ବର୍ଷକର ଛୁଆ ଯେତିକି ଭାତ ଖାଏ, ସେତିକି ଛୁଆ ଯେତିକି ଖାଏ, ମୁଁ ସେତିକି ଖାଉଛି। ସେଥି ଯୋଗୁରୁ କ'ଣ କରିବି, ଖାଇବାକୁ ଟିକେ ବାଧ୍ୟ ହେଉଛି। ପାଟିକି ଟିକେ ଭଲ ଲାଗିବ ରାଗ ରାଗ। କିନ୍ତୁ ଡକ୍ଟର ଟୋଟାଲ ମନା କରିଛନ୍ତି। ବହୁତ ବଢ଼ିଆ ହେଇଛି, ଟେଷ୍ଟି, ରାଗ ଲାଗୁଛି, ବହୁତ ଭଲ ଲାଗୁଛି, ୟମି ଲାଗୁଛି।